Hello everyone, welcome to ଗୋଟେ ନୂଆ ଭିଡ଼ିଓକୁ। ଆଜି ତୁମ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି, ଆଉ ସେ ଭିଡ଼ିଓର ବହୁତ ବଡ଼ ବି ଅପଡ଼େଟ୍ ଅଛି, ବୁଝିପାରୁଛ? ସେଇ ବଡ଼ ଅପଡ଼େଟ୍ ହେଲା କି ତୁମର ଯେଉଁ +2ର ଫାର୍ଷ୍ଟ ସିଲେକ୍ସନ୍ ବାହାରିବା ଡେଟ୍ ବି ପାଖେଇ ଆସିଛି। ସେ +2ର ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ଟା ମୁଁ ତୁମକୁ କହିବି, ଆଉ କେମିତି ନିଜର ମେରିଟ୍ ଲିଷ୍ଟ, ତୁମର ଚେକ୍ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ତୁମେ କେମିତି ଚେକ୍ କରିବ, ସେଟା ବି ମୁଁ ତୁମକୁ କହିବି। ତୁମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ବୁଝିପାରିବ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବ, ତାହେଲେ ତୁମେ କିଛି ବୁଝିପାରିବନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଏବେ ମୁଁ ଷ୍ଟାର୍ଟ କରୁଛି। ତୁମେ କେମିତି ତୁମେ ନିଜେ ଦେଖିପାରିବ କେଉଁଠି କେଉଁ କଲେଜରେ ତୁମର ବାଜିଲା, ଆଉ କେଉଁ ଫାର୍ଷ୍ଟ ସିଲେକ୍ସନ୍ରେ କାହାର ବାଜିଲା କି ନାହିଁ। ଯାହାର ଫାର୍ଷ୍ଟ ସିଲେକ୍ସନ୍ରେ ନ ବାଜିଲା, ତାକୁ ଆଉ ଅଲଗା ସେକେଣ୍ଡ ସିଲେକ୍ସନ୍ରେ କଲେଜ ମିଳିବ କି ନାହିଁ, ମୁଁ ତୁମକୁ ସବୁ ଡିଟେଲ୍ ଜଣେଇବି। ତାହେଲେ ଦେଖ, ତୁମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ହଉ ନହେଲେ ଗୁଗୁଲ୍କୁ ଆସି ତୁମେ ସର୍ଚ୍ଚ କରିଦେବ ସାମ୍ସ ଓଡ଼ିଶା, ବୁଝିଲ? ଦେଖ, ମୋର ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେଲା ପରେ ଏଇ ଯେଉଁ ଲିଙ୍କଟା ଅଛି, samsodisha.gov.in, ଏଇଟାକୁ ତୁମେ କ୍ଲିକ୍ କରିଦେବ। ଏଟାକୁ କ୍ଲିକ୍ କଲା ପରେ ଦେଖ, ତୁମେ ଗୋଟେ ୱେବସାଇଟ୍କୁ ପଳେଇ ଆସିବ। ଏଇଠି ଦେଖିପାରୁଥିବ, ଏଇଠି ଲେଖା ହେଇଛି ଗୋଟେ ପୋଷ୍ଟ ଗ୍ରାଜୁଏସନ୍। ତୁମର କାଲି ମାନେ ଜୁଲାଇ 2 ତାରିଖ, ଯେଉଁ ନାଇଁ, ଜୁଲାଇ 2 ତାରିଖ ନୁହେଁ, 8 ତାରିଖ, ଜୁଲାଇ 8 ତାରିଖ ତୁମର 11ଟାରେ ବାହାରିବ। କ'ଣ ରେଜଲ୍ଟ ବାହାରିବ ନା ତୁମ ମେରିଟ୍ ଲିଷ୍ଟଟା ବାହାରିବ। ସେଇଟାକୁ ତୁମେ ତାର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବ? ତୁମେ ଏଇଠି ଦେଖିପାରୁଥିବ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଏଠି ଆସିବ ହାୟର ସେକେଣ୍ଡାରୀ ଏଜୁକେସନ୍, ବୁଝିଲ? ହାୟର ସେକେଣ୍ଡାରୀ ଏଜୁକେସନ୍, ଏଇଠି ତୁମେ କ୍ଲିକ୍ କଲେ ତୁମେ ଏଇଠି ଦେଖ, ଏଇଠି ତୁମେ କ୍ଲିକ୍ କରିବ। କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଓପନ୍ ହେବ ତୁମର। ଦେଖ, ଏଇଠି ତୁମ ଏଟା ଦେଇଛି କ'ଣ? ଏଟାର ଦେଇଛି PG exam subject, hall ticket number, enter captcha। ତୁମର ଏଠି କ'ଣ ଦେଇଥିବ? ତୁମର ଏଠି ଗୋଟେ ବାରକୋଡ଼ର ନମ୍ବର ମାଗିଥିବ, ସେ ନମ୍ବରଟା ତୁମେ ଦେଇଦେବ, ଆଉ ତୁମ ମୋବାଇଲ୍ ନମ୍ବର ଆଉ ଏଣ୍ଟର କାପ୍ଚା କୋଡ଼ଟା ଟାଇପ୍ କରିଦେଇକି, ଏଣ୍ଟର କରିଦେଇକି ଏଠି ଶୋ କରିଦେବ। ଶୋ କରିଦେଲେ ତୁମେ ତୁମ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବ। ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି, ସେଟା ବି କେମିତି କହିବି, ଲାଷ୍ଟ ଯାଏ ଦେଖ, ସବୁ ତୁମେ ବୁଝିପାରିବ। ଦେଖ, ତାପରେ ଏଠୁ ବ୍ୟାକ୍ ହେଇଯିବା। ଦେଖ, ମୁଁ ବ୍ୟାକ୍ ହେଇଗଲି। ତାପରେ ଏଇଠି ଦେଖିପାରୁଥିବ School and Mass Education Higher Secondary ଗୋଟେ ସ୍କୁଲ +2 ଅଛି ଏଇଠି। ତାପରେ ତୁମେ କ'ଣ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏଇ ଯେଉଁ ପପଅପ୍ ଗୋଟେ ଆସେ, ଏଇଟାକୁ ତୁମେ କଟ୍ କରିଦେବ। କଟ୍ କଲେ ଦେଖିପାରୁଥିବ, ମୁଁ ଇଂଲିଶରେ କରିଦେଉଛି। ପପ୍ କରିଦେଲେ ଏଇଠି ଦେଖିପାରୁଥିବ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅଛି। ତାପରେ ଏଇଠି ତୁମେ କ୍ଲିକ୍ କଲେ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ କ୍ଲିକ୍ କରିଦେବ। କ୍ଲିକ୍ କଲେ ଏଇଠି ତୁମେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ତୁମେ ଦେଖିପାରିବ, ବୁଝିଲ? ଦେଖ, ତୁମେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଯେଉଁ କାପ୍ଚା ଦେଇ ତୁମେ ସାଇନ୍ ଇନ୍ କରି ତୁମେ ତୁମର ପ୍ରଥମ ମେରିଟ୍ ଲିଷ୍ଟଟା ଦେଖିପାରିବ, ବୁଝିଲ? ତାପରେ ବ୍ୟାକ୍ ହେଇଛି, ଆଉ ତାର ଡେଟ୍ ଟାଇମ୍ ଲାଇନ୍ଟା ମୁଁ ତୁମକୁ ବି କହୁଛି। ଟାଇମ୍ ଲାଇନ୍ ଦେଖିବ, ତାର ଟାଇମ୍ ଲାଇନ୍ ତୁମକୁ ଏଇଠି ଶୋ କରିବ, ଦେଖିପାରୁଥିବ। ରହିଥାଅ, ଏ ଯେଉଁ କି ଡେଟ୍ସ ଅଛି, ଏଇଠି ତୁମ ଟାଇମ୍ ଲାଇନ୍ ସବୁ ଶୋ କରୁଛି। ଦେଖ, 8 ତାରିଖର 11ଟା 45ରେ ତୁମର ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ଆଉ ସେଟା ଇଣ୍ଟିମେସନ୍ ଲେଟର୍ ବି ତୁମେ ଡାଉନଲୋଡ଼୍ କରିପାରିବ। କେତେଟାର ଦେଖ, 11ଟା 45, ବୁଝିଲ? ତାପରେ 9 ତାରିଖରୁ ନେଇ 15 ତାରିଖ ପର୍ଯ୍ୟନ୍ତ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ କରିବ। ଆଉ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯାହାର ଆସିଥିଲା ଯେଉଁ କଲେଜରେ, ସେ ସେଇ କଲେଜରେ ଯାଇ ସେଠି ଆଡ଼ମିସନ୍ କରିବ। ଆଉ ଗୋଟେ କଥା କହୁଛି, ମାନେ ଆଡ଼ମିସନ୍ରେ ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ପଇସା ନେବା କଥା ନୁହେଁ, ଯେଉଁ ଆଡ଼ମିସନ୍ ଫିସ୍ଟା ମନା ହେଇଥିଲା, କିନ୍ତୁ ମନା ହେଇଥିଲା, ବଟ୍ ତୁମର ଫିସ୍ ଏବେ ନିଆଯିବ, କାରଣ ଏବେ ସେଟା ଲାଗୁ ହେଇନାହିଁ। ତୁମେ ଫିସ୍ ଦେବ, ପରେ ତୁମର ରିଫଣ୍ଡ ହେଇଯିବ, ଟେନସନ୍ ନିଅନି, ସେ ପଇସା ବି ତୁମର ରିଫଣ୍ଡ ହେଇଯିବ, ବୁଝିଲ? ତାପରେ ଏଇ ଯେଉଁ 9ରୁ 15 ତାରିଖରେ admission date updation of first selection application and error correction SAMS e space, ଯଦି ତୁମର କିଛି କରେକ୍ସନ୍ କରିବାର ଥାଏ, 9ରୁ 15 ତାରିଖ ଭିତରେ କରିପାରିବ। ତାପରେ ମୋ ଡେଟ୍ରେ ଦେଖିବା ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତାର ଆସିଛି କିଛି ଦେଖିବା। ସେକେଣ୍ଡ ସିଲେକ୍ସନ୍ ପାଇଁ ଡେଟ୍ ଆସିଛି କି ଦେଖିନେବା।
ବହୁତ କହୁଛି, 6 8। ଏଠି ଦେଖିଦେବ, 30 ପର୍ଯ୍ୟନ୍ତ ଅଛି। ଏଇଠି ସବୁ 2 ତାରିଖ, 2/8/2026 ପ୍ରିଭିୟସ୍ ଭଲସେ ମେନସନ୍ କରିନାହିଁ। ହଁ, ଦେଖ, ଏଠି 9ରୁ 15, 10 ତାରିଖରୁ ନେଇ 16 ତାରିଖ ଭିତରେ ତ online submission slide up request by students who have taken admission in first selection। ମାନେ ଯାହାର ଫାର୍ଷ୍ଟ ସିଲେକ୍ସନ୍ର ବାଜି ନାହିଁ, ଯେଉଁ ତା ମନପସନ୍ଦର କଲେଜ ତା'ର ବାଜି ନାହିଁ, ସେ କ'ଣ କରିପାରିବ? ସ୍ଲାଇଡ଼ ଅପ୍ କରିପାରିବ, ବୁଝିଲ? 10 ତାରିଖରୁ ନେଇ 16 ତାରିଖ ପର୍ଯ୍ୟନ୍ତ। ତାପରେ 23 ତାରିଖ ଦିନ publication of second selection merit list। ତୁମେ 23 ତାରିଖ ଦିନ ହିଁ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପାଇବ ଆଉ ସେବେ ତୁମେ ଇଣ୍ଟିମେସନ୍ ଲେଟର୍ଟା ମଧ୍ୟ ଡାଉନଲୋଡ଼୍ କରିପାରିବ। ତାପରେ ଆସିଲା 24 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ reporting of second selection applicants and admission update a higher secondary school level। ଏ ଯେଉଁ ତୁମେ ସେକେଣ୍ଡ ସିଲେକ୍ସନ୍ ତୁମର ପାଇଲ, ସେଇଟାର ପୁଣି ଯାଇ ଯେଉଁ କଲେଜ ତୁମ ବାଜିଥିବ, ସେ କଲେଜରେ ତୁମେ ଯାଇ ଆଡ଼ମିସନ୍ କରିବ। କେତେ ତାରିଖରୁ ନେଇ? ଜୁଲାଇ 24ରୁ ନେଇ ଜୁଲାଇ 28 ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? ତାପରେ ଆସିଲା କ'ଣ? ତାପରେ ଆସିଲା ଜୁଲାଇ 24ରୁ ଜୁଲାଇ 29 ପର୍ଯ୍ୟନ୍ତ admission date updation of the second selection। ତ ତୁମର କିଛି କରେକ୍ସନ୍ ହେବାର ଥିବ ସେକେଣ୍ଡ ସିଲେକ୍ସନ୍ର, ତାହେଲେ ତୁମେ 24ରୁ ନେଇ 29 ପର୍ଯ୍ୟନ୍ତ କରିପାରିବ। ତାପରେ 30 ତାରିଖରେ କ'ଣ କରିବ? Opening of choice locking facility option for spot admission। ତୁମର ଯେଉଁ ସ୍ପଟ୍ ଆଡ଼ମିସନ୍ ଯାହାର ଥିବ, ସେମାନେ 30 ତାରିଖ ଦିନ ଆଡ଼ମିସନ୍ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିପାରିବେ। କେବେ? 30 ତାରିଖ ଦିନ, ବୁଝିଲ? ତାପରେ ଆଉ କ'ଣ ରହୁଛି ଦେଖିବା। ମୁଁ ତୁମର ସବୁ ଟାଇମ୍ ଲାଇନ୍ କହିଦେଉଛି କେବେ କ'ଣ ରହୁଛି। ତାପରେ ଅଗଷ୍ଟ 2ରେ last date of submission of choice locking for spot admission। Spot ଆଡ଼ମିସନ୍ର last date ହେଉଛି ଅଗଷ୍ଟ 2, ବୁଝିଲ? ତାପରେ ଅଗଷ୍ଟ 6ରେ ତୁମର publication of spot selection and downloading ତୁମର। ତାପରେ ତୁମେ ସ୍ପଟ୍ ସିଲେକ୍ସନ୍ ପାଇଁ ପକାଇବ। ସ୍ପଟ୍ ସିଲେକ୍ସନ୍ ପାଇଁ ପକାଇଲେ ତୁମର ତା'ର ଯେଉଁ ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ ବା ତା ସିଲେକ୍ସନ୍ଟା ବାହାରିବ କେବେ? 6 ତାରିଖ, ଅଗଷ୍ଟ 6 ତାରିଖ ବାହାରିବ ତୁମର। ତାପରେ ଅଗଷ୍ଟ 7ରୁ ନେଇ ଅଗଷ୍ଟ 12 ପର୍ଯ୍ୟନ୍ତ ରିପୋର୍ଟିଂ ଅଫ୍ ଫାର୍ଷ୍ଟ ସିଲେକ୍ସନ୍। ଏଇ ସ୍ପଟ୍ର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ଙ୍କ admission updation at higher secondary school level, ତାଙ୍କର ଅପଡ଼େଟ୍ କରାଯିବ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ 23 ତାରିଖ ଏଇ ଯେଉଁଟା କ'ଣ, 23/7/2024, ବୁଝିଲ? ଜୁଲାଇ 23 ତାରିଖ କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI, ବୁଝିଲ? କମେନ୍ସମେଣ୍ଟ ହେବ, ବୁଝିଲ? ଏତିକି ଥିଲା ତୁମ ଟାଇମ୍ ଲାଇନ୍, ଆଉ ବେଶୀ କିଛି କହୁନାହିଁ। ଆଉ ତୁମର କାଲି ମେରିଟ୍ ଲିଷ୍ଟ ତୁମର ଆସିଲେ ମୁଁ ଫାଷ୍ଟ ତୁମ ପାଇଁ ଭିଡ଼ିଓ ଆଣିବି। ଆଉ ଯାହାର ଯାହା ଡାଉଟ୍ ଅଛି, ସେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପଚାରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ଡେସ୍କ୍ରିପସନ୍ରେ ଅଛି। ତୁମେ ଯାଇ ସେଠି ଜଏନ୍ ହେଇଯାଅ ଆଉ ସେଠି ଲିଭ୍ ଚାଟ୍ରେ ତୁମେ ଚାଟ୍ କରି ଯେଉଁ ପ୍ରୋବ୍ଲେମ୍ ତୁମର ଥିବ ଆମକୁ କହିପାରିବ, ଆମେ ତା'ର ସଲ୍ୟୁସନ୍ ବାହାର କରିବୁ, ବୁଝିଲ? ଏତିକି ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ପଚାରିଦେବ, ବୁଝିଲ? Thank you.